ଜଗନ୍ନାଥ। ଆଜି ଆମେ ବୟସ କେମିତି ବାହାର କରିବା ଶିଖିବା। ଧର ଆଜି ଜଣେ ଜନ୍ମ ଧର କେବେ ଜଣେ ହେଇଥିଲା, ଆଜିର ତାରିଖରେ ତାର କେତେ ବର୍ଷ, କେତେ ଦିନ ବା କେତେ ମାସ ଆମେ ତାକୁ ଭଲସେ ଜାଣିପାରିବା, ବୁଝିପାରିବା। ମୁଁ କିଛି ଏକ୍ଜାମ୍ପଲ୍ ନେଇଛି ବା କିଛି ଉଦାହରଣ ନେଇଛି, ଆମେ ତାକୁ ଦେଖିବା। ଆଉ ତାକୁ ଦେଖିଲେ, ଏ ଭିଡ଼ିଓଟି ପୁରା ଦେଖିଲେ ଆପଣ ସଠିକ୍ ମାନେ ସଠିକ୍ ଭାବରେ ଜାଣିପାରିବେ। ଆମେ ଜାଣୁ, କ'ଣ ଜାଣନ୍ତି ନା, ଏକ ବର୍ଷ ହେଉଛି କ'ଣ 12 ମାସ। ଏକ ବର୍ଷ ହେଉଛି 12 ମାସ। 12 ମାସ ହେଉଛି ଏକ ବର୍ଷ, ବୁଝିପାରିଲେ କି? ତାପରେ ହେଉଛି ଏକ ବର୍ଷ ହେଉଛି 365 ଦିନ ବା 366 ଦିନ। 365 ଦିନ, 366 ଦିନ କେମିତି ନା ଅଧିବର୍ଷ ପଡ଼େ, 4 ବର୍ଷ ଟିକେ ଅଧିବର୍ଷ ପଡ଼େ, ତାକୁ କୁହାଯାଏ ଲିପ୍ ଇୟର୍। କ'ଣ କୁହାଯାଏ ନା ଲିପ୍ ଇୟର୍ କୁହାଯାଏ। ଆମର ଏକ ମାସ ହେଉଛି 30 ଦିନ ବା 31 ଦିନ ହୋଇଥାଏ। କେଉଁ କେଉଁ ମାସ 30 ଦିନ ହୋଇଥାଏ ଆଉ କେଉଁ କେଉଁ ମାସ 31 ଦିନ ବି ହୋଇଥାଏ। କିନ୍ତୁ ଆମର ଫେବୃଆରୀଟା ମନେ ରଖିଥିବ, ଫେବୃଆରୀଟା 28ଟା ଥାଏ, 4 ବର୍ଷର ଛେକେ ହୁଏ 29, 29ଟା ହୁଏ, ସେଇଟା ହୁଏ 366 ଦିନ ହୋଇଯାଏ। ବୁଝିଲେ କି ପିଲାମାନେ? ତାପରେ ଆମେ ଦେଖିବା କେମିତି ବୟସ ବାହାର କରାଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ, ଦିନ ନେଇଯାଇଛି, ଏଇଟା ଦିନ, ଦିନ ଆଉ ମାସ ନେଇଯାଇଛି ଆଉ ବର୍ଷ ନେଇଯାଇଛି। ଦେଖ, ଆଜିର ତାରିଖ, ଆଜି ତାରିଖ କେତେ ନା 8, 8 ମାସ 11 ନଭେମ୍ବର, ବର୍ଷ ହେଉଛି 2022। ଜନ୍ମ ତାରିଖ, ଜଣେ ଜନ୍ମ ହେଇଛି, ତା ହେଉଛି ଦିନ ସଂଖ୍ୟା ହେଉଛି କେଉଁ କେଉଁ ତାରିଖ ନା 4। 4 ଯେ କେଉଁ ମାସ? 4 ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ସେ ଏପ୍ରିଲ ମାସ ଜନ୍ମ ହେଇଛି। ଆଉ ମାସ ହେଉଛି 4, ସେଇ ଏପ୍ରିଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 2001 ମସିହାରେ ଜନ୍ମଗ୍ରହଣ କରିଛି। ତାର କେତେ ବର୍ଷ, କେତେ ମାସ ଆଉ କେତେ ଦିନ ଆମେ ଆଜି ଜାଣିବା, ଦେଖିବା। ଦେଖନ୍ତୁ କେମିତି ଜଣାପଡ଼ିବ। ଆମେ ପ୍ରଥମେ କ'ଣ କରିବା ନା ଦିନ ଏଇପଟରୁ, ଏପଟୁ ନୁହେଁ, ଏଇପଟ ସାଇଡ଼ରୁ ଫେରି ପଡ଼ିବା, ଏପଟରୁ ଏପଟୁ ହେଇକି ଯିବା। ଦେଖନ୍ତୁ, ଦିନକୁ ଆଗେ ଯିବା, ଆଗେ ଦିନ, ତାପରେ ମାସ, ତାପରେ ବର୍ଷ। ଆମେ ଦେଖିବା ଦିନ। ଦେଖନ୍ତୁ, ଦିନ କେତେ ଅଛି? ଏଠି 8 ଦିନ ଅଛି, ଏଠି 4 ଦିନ ଅଛି। ତାହେଲେ 8ରୁ 4 ହେଲା 4। ମାସ ଅଛି କେତେ? ଏଠି 11 ମାସ ଅଛି ବା ନଭେମ୍ବର, ଏଠି ଅଛି କେତେ ନା ଏପ୍ରିଲ। ତାହେଲେ 11ରୁ 4 ଗଲା, ଆମେ ଫେରିଦେବା। 11ରୁ 4 ଗଲା କେତେ ନା 7। ଏଠି 4 ଦିନ 7 ମାସ। ଆଉ ଏଇଟାକୁ ଫେରିଦେବା, ଏପଟୁ ଫେରିବା। 2ରୁ 1 ଗଲା 1, 2ରୁ 0 ଗଲା 2। ତାହେଲେ କେତେ ବାହାରିଲା? ବର୍ଷ ବାହାରିଲା କେତେ? 21 ବର୍ଷ 7 ମାସ 4 ଦିନ। ବୁଝିପାରିଲେ? ଏଟା ସିନା ଆମେ କଲେ ସହଜ ଥିଲା, ଉପର ଥିଲା, ସବୁ ବଡ଼ ସଂଖ୍ୟା ଥିଲା, ଦିନ ସଂଖ୍ୟା ବଡ଼ ଥିଲା, ମାସ ସଂଖ୍ୟା ବଡ଼ ଥିଲା, ବର୍ଷ ତ ବଡ଼ ଅଛି, ବଡ଼ ରହିବ ସେଟା। ଯଦି ଦିନ ଯଦି ଏଇଟା ବଡ଼ ଥିଲା, ଏଠି ତଳଟା ଜନ୍ମ ତାରିଖ ଯଦି ଦିନର ବଡ଼ ଥିବ, ତାହେଲେ କେମିତି କାଢ଼ିବା ଏଇଟା ଦେଖିବା। ଦେଖନ୍ତୁ, ଗୋଟେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତାର ଜନ୍ମ ତାରିଖଟା ବଡ଼ ଅଛି, ଆଜିର ତାରିଖଟା ସାନ ଅଛି। ଦେଖ, ଏ ଯେଉଁ ଦିନଟା ଦେଖନ୍ତୁ, ଏଇଟା କେମିତି କ'ଣ ହେଉଛି ଦେଖନ୍ତୁ। 8 ଅଛି, ତଳେ ଅଛି 19। 8ରୁ 19 ଯାଇପାରିବନି, ୟା ପାଖରୁ ଆଣିବ। ୟା ପରେ ଏଠି 1 10 ଆଣିବନି, ଏଠି ଆଣିବ କେତେ ନା ଗୋଟେ ମାସ ଆଣିବ। ଏଇଟା କେତେ ମାସ ଅଛି? 11 ଯିଏ କେତେ? 11 ହେଉଛି ନଭେମ୍ବର। କ'ଣ ଏଇଟା? ନଭେମ୍ବର। ମନେ ରଖିଥିବ, 11ଟା ହେଉଛି ନଭେମ୍ବର। ନଭେମ୍ବର କେତେ ଦିନିଆ ନା 30 ଦିନିଆ। ମନେ ରଖିଥିବ, ନଭେମ୍ବର ହେଉଛି 30 ଦିନିଆ। 30 ଦିନ ମାନେ ଗୋଟେ ମାସ ଧାର ଆଣିବ, 30 ଦିନ ଧାର ଆଣିଲା। ବୁଝିପାରିଲେ କି ନାହିଁ? 30ରେ 8 ମିଶାଇବା ଆମେ। 30ରେ 8 ମିଶାଇଲେ କେତେ ହେଲା ନା 38 ହେଲା। ବୁଝିପାରିଲେ? 30ରେ 8 ମିଶାଇଲେ ହେଲା 38। 38ରୁ 19 ଫେଡ଼ିବା। 38ରୁ ମୁଁ 19, 38ରୁ ଆମେ 19 ଫେଡ଼ିଲି। 38 19 ଫେଡ଼ିଲେ କେତେ ହେବ? 8 9, ଏଟା ଏଠି 1, ସେଇ 19 ରହିଲା। ବୁଝିପାରିଲେ କି ନାହିଁ? ଏଠି ଗୋଟେ ମାସ ନେଇଯାଇଥିଲା, ଆଉ କେତେ ମାସ ରହିଲା? ଏଠି 10 ରହିଲା। 11 ମାସ ଥିଲା, ଏଠି ଆଉ 10 ରହିଲା। 10ରୁ 9 ଗଲା 1, ଗୋଟେ ମାସ। ତାପରେ 2ରୁ 1 ଗଲା 1, 2ରୁ 0 ଗଲା 2। ଆଉ ତ ଏଟା ହେବନି, ଶୂନ ତ ବସି, ଶୂନ ଶୂନ ଶୂନ, 2ରୁ 2 ଗଲା 0। ତାହେଲେ କେତେ ବାହାରିଲା ନା 21 ବର୍ଷ 1 ମାସ 19 ଦିନ। ବୁଝିପାରିଲେ କି? ଗୋଟେ ଜଣେ ଜନ୍ମ ହେଇଥିବ 8 ତାରିଖ, ଆଜିକା ଦେହରେ ଆଜି ହେଉଛି 8 ତାରିଖ 11 ମାସ ବା ନଭେମ୍ବର 2022, ସେ ଜନ୍ମ ହେଇଥିବ କେତେ? 19 ତାରିଖ 9 9 ଆଉ 2021 ଜନ୍ମ ହେଇଥିବ, ତାର ଏତିକି ବର୍ଷ, 21 ବର୍ଷ ଗୋଟେ ମାସ 19 ଦିନ। ବୁଝିପାରୁଥିବ, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବା। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା ନା ମାସ ବଡ଼ ଥିବ। ବୁଝିପାରିଲେ କି? ମାସ ବଡ଼ ଥିବ, ଦେଖିବା ଆମେ କ'ଣ ହେଉଛି। ସେଠି ଦିନ ତଳେ ବଡ଼ ଥିଲା, ଏଠି ମାସ ସଂଖ୍ୟା ତକ ବଡ଼ ଅଛି, ଉପରେ ସାନ ଅଛି। ମାସ ସଂଖ୍ୟା ବଡ଼ ଥିଲେ ଆମେ କେମିତି ତାକୁ ଦେଖିବା? ଦେଖନ୍ତୁ, ପ୍ରଥମେ କ'ଣ ହେଉଛି ନା, ପ୍ରଥମେ କ'ଣ ହେଲା? 8ରୁ 4 ହେଲା କେତେ? 4। ଆମେ ଜାଣି ଲେଖିଦେଲେ, 8ରୁ 4 ହେଲା 4, ଏଠି 0 ଲେଖିଦେଲେ। ଏଠି ଯେହେତୁ ଉପରେ ମାସ ସଂଖ୍ୟା ସାନ ଅଛି, 9 ଅଛି, ତଳେ ମାସ ସଂଖ୍ୟା ବଡ଼ ଅଛି, ତାହେଲେ ଆମେ କ'ଣ କରିବା? ଏପଟୁ ଗୋଟେ ବର୍ଷ ଗୋଟେ ଆଣିବା, ଧାର ଆଣିବା। ମନେ ରଖନ୍ତୁ, ଗୋଟେ ବର୍ଷ ଧାର ଆଣିବା। ବର୍ଷ ଧାର ଆଣିଲେ କେତେ? ଗୋଟେ ବର୍ଷ କେତେ ମାସ? ଆମେ ଜାଣିଥିଲେ ଯେ ଗୋଟେ ବର୍ଷ ହେଉଛି 12 ମାସ, ଆମେ ଜାଣିଥିଲେ ନା? ସେଇ ଗୋଟେ ବର୍ଷ ଆମେ ଧାର ଆଣିବା। ଗୋଟେ ବର୍ଷ ମାନେ 12, 12 ଧାର ଆଣିବା। 12 9 କେତେ? 12 9 ହେଉଛି 9 2 11ରୁ 1 ନେଲା 1, 1 1 2, 21 ହେଲା। 21ରୁ 11 ଫେଡ଼େଇ ଦେବା ଆମେ। 21ରୁ 11 ଫେରିଲେ କେତେ? 1ରୁ 1 ହେଲା 0, 2ରୁ 1 ହେଲା 1, ଏଠି 10 ହେଲା। ବୁଝିପାରିଲେ କି ନାହିଁ? ମାସ କେତେ ପଡ଼ିଲା ନା 10। ଏଠି ଗୋଟେ ଧାର ନେଇଯାଇଥିଲା, ଗୋଟେ ବର୍ଷ ଧାର ନେଇଥିଲା। ଏଠି 2022 ଥିଲା, ତାହେଲେ ଏଠି କେତେ ହେବ ନା 2021। ବୁଝିପାରିଲେ? ଏ 2022ର ପ୍ରୟୋଜନ ନାହିଁ, 2021 ହେଲା, ଗୋଟେ ବର୍ଷ ଧାର ନେଇଯାଇଥିଲା। ବୁଝିପାରିଲେ କି? 2021ରୁ 2003 ଆମେ ଫେଡ଼ିଦେବା। 1ରୁ 3 ଯାଇପାରିବନି, ୟା ପୂର୍ବରୁ 1 10 ଆଣିଲା, ହେଲା 11, 11ରୁ 3 ହେଲା 8। ଏଠି ହେଲା ଆହୁରି ଥିଲା 1, 1ରୁ 0 ଗଲା 1, ଏପଟେ ତ 0 0 0 0, 2 2 ହେଲା 0। ତାହେଲେ କେତେ ବାହାରିଲା ନା 18 ବର୍ଷ 10 ମାସ 4 ଦିନ। ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଭଲସେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟରେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।